मुझे तो लगता है शायद तेरे दिल की दुआ।
ମାନେ ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ମୁଁ ପହଞ୍ଚିଲି କେତେବେଳୁ? 2ଟା ବେଳକୁ। ଭାଇ, ମୁଁ ଭାବିନଥିଲି 2ଟା ବେଳକୁ ଏତେ ଲୋକ ହେଇଥିବେ। ମାନେ ରାତିରେ ଯେତିକି, ତାର ଅଧା ଦିନ ବେଳା ହେଉଛନ୍ତି। ତ ଆଜି ଅଛି ଶ୍ରେୟା ଘୋଷାଲ ପ୍ରୋଗ୍ରାମ୍ ଅଛି। ତ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି, ତ ଆପଣଙ୍କୁ ପୁରା ଦେଖେଇବି। ଚାଲନ୍ତୁ, ଟିକେ ବୁଲାବୁଲି କରିଦେବା। ପ୍ରୋଗ୍ରାମ୍ ହେବ ଗଣକବି ବୈଷ୍ଣବ ପାଣି ମଞ୍ଚରେ। ତ ବର୍ତ୍ତମାନ ନ୍ୟୁଜ୍ରେ ଦେଖାଉଥିଲା, ସେ ଆସିଗଲାଣି ଭୁବନେଶ୍ୱର। ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ବୋଧେ ସେଇ 6ଟା ବେଳୁ। ତ ଚାଲନ୍ତୁ ଦେଖିବା। ଆଜି ତ ଲାଷ୍ଟ ଅଛି ବାଲିଯାତ୍ରା। ଏଇଠି ଅଛି ହାଇକୋର୍ଟ ଏଣ୍ଟ୍ରି, ଏଗୁଡ଼ା ସବୁ ହାଇକୋର୍ଟ ଏଣ୍ଟ୍ରି। ଦେଖନ୍ତୁ, ବଢ଼ିଆ ଜିନିଷ ଅଛି ଗୋଟେ। नहीं नहीं, कितना प्राइस है?
20 रुपया।
20 रुपया। ଦେଖନ୍ତୁ, 20 ଟଙ୍କାରେ କେତେ ବଢ଼ିଆ ଜିନିଷ ଅଛି, ଆପଣ ନେଇପାରିବେ। ବର୍ତ୍ତମାନ ସବୁ ବୋର୍ଡ଼ ଫୋର୍ଡ଼ ବନ୍ଧାବନ୍ଧି ଷ୍ଟାର୍ଟ ହେଲାଣି। ଲୋକମାନେ ଧୀରେ ଧୀରେ ଆସିଲେଣି। 4ଟା 10 ପାଖାପାଖି ହେଲାଣି। ତ ଆଉ କିଛି ସମୟ ପରେ ଏଣ୍ଟ୍ରି କରିବେ।
पूरा गांव वाला इकट्ठा हो गया, पुलिस है, फिर भी नहीं छोड़ा।
ଭାଇ, ଦେଖନ୍ତୁ, ବାଲିଯାତ୍ରା ମଶା ଧୂଆଁ। ଭାଇ, କିଛି ଦେଖାଯାଉନି।
मुझे तो लगता है शायद तेरे दिल की पहले से ज्यादा मैं जी रहा हूँ, जब से मैं तेरे दिल से जुड़ा हूँ।
ଜରୁରୀ ସୂଚନା ଆପଣ ସମସ୍ତଙ୍କ ପାଇଁ। ଯେଉଁ ବନ୍ଧୁଗଣମାନେ ମଞ୍ଚ ସମ୍ମୁଖରେ ଅଥବା ମଞ୍ଚ ସାମ୍ନାରେ ଥିବା ବ୍ୟାରିକେଡର ଚତୁଃପାର୍ଶ୍ୱରେ ଉପଲବ୍ଧ ଥିବା ଚେୟାର୍ସ ଗୁଡ଼ିକରେ ବସିଛନ୍ତି ଅଥବା ଛିଡ଼ା ହେଇଛନ୍ତି, ଯଦି ଆପଣଙ୍କ ପାଖରେ ପାସେସ୍ ନାହିଁ ଅଥବା କୌଣସି ପ୍ରକାରର ଆଇଡିଜ୍ ନାହିଁ, ତାହେଲେ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣମାନେ ବ୍ୟାରିକେଡ ବାହାରକୁ ଆସିଯାଆନ୍ତୁ।
ବର୍ତ୍ତମାନ ଆମ ସମସ୍ତ କର୍ମଚାରୀ ବନ୍ଧୁଗଣମାନେ ଅଥବା ଭଲେଣ୍ଟିୟର୍ସ ବନ୍ଧୁଗଣମାନେ ଆଇଡିଜ୍ ଏବଂ ସମସ୍ତ ପ୍ରକାର ପାସେସକୁ ଚେକ୍ କରିବା ପାଇଁ ମଞ୍ଚ ସମ୍ମୁଖରେ ଥିବା ଚେୟାର୍ସ ଗୁଡ଼ିକ ମଧ୍ୟକୁ ଆସୁଛନ୍ତି। ଆମେ ପୁଣି ଥରେ ଅନୁରୋଧ କରୁଛୁ, ଯେଉଁ ବନ୍ଧୁଗଣମାନଙ୍କ ପାଖରେ ପାସେସ୍ ଅଥବା ଭଲେଣ୍ଟାରୀ ଆଇଡିଜ୍ କିମ୍ବା stage management, back stage management IDs ନାହିଁ, ସମସ୍ତେ ବ୍ୟାରିକେଡ୍ ବାହାରକୁ ଆସିଯାଆନ୍ତୁ। ପୁନର୍ବାର ଆପଣମାନେ ଏଣ୍ଟ୍ରି କରିପାରିବେ ନିଜ ନିଜର ପାସେସକୁ କଲେକ୍ଟ କରି। ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ପାସେସ୍ ନାହିଁ, ସେମାନଙ୍କୁ ପୁଣି ଥରେ ଅନୁରୋଧ କରିବୁ, ସେମାନେ ବ୍ୟାରିକେଡ୍ ବାହାରକୁ ଆସିଯାଆନ୍ତୁ। ଚାହିଁବୁ ଆପଣମାନେ ସମସ୍ତେ ଟିକେ ମୋ କଥାକୁ ଧ୍ୟାନ ଦେବେ। ଆଟେନସନ୍ ଦରକାର ଆପଣ ସମସ୍ତଙ୍କର। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ କେଉଁ ପଟ ଦେଇ ନିଜ ସ୍ୱସ୍ଥାନରେ ଆସି ବସିବେ, ସେଥିପାଇଁ ଚିନ୍ତାଗ୍ରସ୍ତ ଥିବେ, କନଫ୍ୟୁଜନ ଭିତରେ ଥିବେ। ସେଇ କନଫ୍ୟୁଜନକୁ, ସେଇ ଡାଉଟକୁ ଦୂର କରିବା ପାଇଁ ଏଇ ଆନାଉନ୍ସମେଣ୍ଟଟି। ବନ୍ଧୁଗଣ, ଟିକେ ଶୁଣନ୍ତୁ। ରିଜର୍ଭ ବ୍ୟାଙ୍କ ଏବଂ ରୁଚି ମସାଲା ଫ୍ରଣ୍ଟରେ ଭିଆଇପି ଏଣ୍ଟ୍ରିରେ ଆପଣମାନେ ଏଣ୍ଟ୍ରି କରିପାରିବେ। ଯାହାଙ୍କ ପାଖରେ ଭିଆଇପି ଏଣ୍ଟ୍ରିର ପାସେସ୍ ଅଛି, ଲେଫ୍ଟ ଏବଂ ରାଇଟ୍ ବୋଥ୍ ଦ ସାଇଡ୍, ଡାହାଣ ଏବଂ ବାମ ଉଭୟ ପାର୍ଶ୍ୱ ଦେଇ ଆପଣମାନେ ଆସିପାରିବେ। ଶେଷ ସନ୍ଧ୍ୟା ପ୍ରାରମ୍ଭିକ ସନ୍ଧ୍ୟା ଭାବରେ ଗଣତି ହେବାକୁ ଯାଉଛି। ଇଏ ବୋଧହୁଏ ଆର ବର୍ଷ ପାଇଁ ଆରମ୍ଭ, ଇଏ ବୋଧହୁଏ ଆସନ୍ତା ବର୍ଷକୁ ସ୍ୱାଗତ କରିବାର ମୁହୂର୍ତ୍ତ। ଏଇଭଳି ଭାବରେ ପ୍ରୟୋଜିତ ସମୟ ଲାଗୁଅଛି। ଅନୁରୋଧ କରିବା ପାଇଁ ଚାହିଁବ ପ୍ରତ୍ୟେକ ବନ୍ଧୁଗଣମାନଙ୍କୁ, ଯେଉଁମାନେ ମଞ୍ଚର ଡାହାଣ ପାଖରେ ଅଛନ୍ତି।